ତମାଖୁ ମୁକ୍ତ ଯୁବା ଅଭିଯାନ 2023 ପ୍ରଚାର ଅଭିଯାନ ଉପଲକ୍ଷେ ଜିଲ୍ଲା ସ୍ତରୀୟ ସମନ୍ୱୟ ବୈଠକରେ ଆଲୋଚନା କରାଯାଇଛି। ତମାଖୁ ମୁକ୍ତ ଶିକ୍ଷା ଅନୁଷ୍ଠାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ଗ୍ରାମ ପଞ୍ଚାୟତକୁ ମଧ୍ୟ ତମାଖୁ ମୁକ୍ତ କରାଯିବ। ଏହିସବୁ କାର୍ଯ୍ୟକ୍ରମ ଉପରେ ସଚେତନତା କରାଯାଇଛି। ଏଠାରେ ତମାଖୁ ମୁକ୍ତ ଯୁବା ଅଭିଯାନ ଏକ ଶପଥ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ ଓ ଡକ୍ଟର ବିରଜା ଶଙ୍କର ରଥ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ଡକ୍ଟର ଲଲାଟେନ୍ଦୁ ନାୟକ, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ, ଶ୍ରୀ ଅଞ୍ଜନ କୁମାର ସାହୁ, ଭେଷଜ ନିରୀକ୍ଷକ, ଶ୍ରୀ ବିଭୂତି ରଞ୍ଜନ ରାଉତ, ଜିଲ୍ଲା ମଞ୍ଚ ଅଧିକାରୀ, ଶ୍ରୀ ଅଶୋକ କୁମାର ସାହୁ, କୃଷି ଅଧିକାରୀ, ସିଡି ମହାରଣା, ଡକ୍ଟର ଅଶୋକ କୁମାର ମିଶ୍ର, ସ୍ୱାସ୍ଥ୍ୟ ଅଧିକାରୀ, ଶ୍ରୀମତୀ ଚିନ୍ମୟୀ ରଥ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଶ୍ରୀ ମଧୁସୂଦନ ମିଶ୍ର, ସମ୍ପାଦକ, ମିଶନ ଓଡ଼ିଶା ଏନ୍ଜିଓ, କେ କେ ହରିପ୍ରସାଦ, ସିଟି ଡିଏସ୍ପି, ଶ୍ରୀ ବିଜୟ କୁମାର ନାୟକ, ଜିଲ୍ଲା ହିସାବ ପରିଚାଳକ ଏନ୍ଏଚ୍ଏମ୍, ଶ୍ରୀମତୀ ମମତା ମିଶ୍ର, ଅତିରିକ୍ତ ଶିକ୍ଷା ଅଧିକାରୀ, ଶ୍ରୀ ଅଶୋକ କୁମାର ସାହୁ, ଆଶା ପରିଚାଳକ, ଖାଦ୍ୟ ସୁରକ୍ଷା ଅଧିକାରୀ ବେଦଶ୍ରୀ ସାହୁ ଉପସ୍ଥିତ ଥିଲେ। ଡକ୍ଟର ସୁଶାନ୍ତ କୁମାର ବିଶ୍ୱାଳ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ତମାଖୁ ମୁକ୍ତ ଶିକ୍ଷା ଅନୁଷ୍ଠାନ, ତମାଖୁ ମୁକ୍ତ ଗ୍ରାମ ପଞ୍ଚାୟତ ଓ ଚୋଟପା ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଡ଼ ଦାଣ୍ଡରେ ବିଭିନ୍ନ ପ୍ରକାର ସଚେତନ କରି ଓ ଏନଫୋର୍ସମେଣ୍ଟ କରି ତମାଖୁ ମୁକ୍ତ କରିବାକୁ ନିଷ୍ପତ୍ତି କରାଯାଇଛି।